ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜିର ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଚାଲନ୍ତୁ, ଦେଖୁଛ ବାହାରେ 2 ଦିନ ହେଲା ବର୍ଷା ହେଉଛି କେତେ ଜୋରସେ ଯେ କୋଉଟା ମାନେ ଏତେ ଥଣ୍ଡା ଥଣ୍ଡା ଲାଗୁଛି, କିଛି ବି କରିହେଉନି। ଚାଲନ୍ତୁ, ଆଜି ଆମର କ'ଣ ହେଉଛି, ବର୍ଷା ହେଉଛି। ଚାଲନ୍ତୁ, ମୁଁ ଦେଖେଇବି, ବାହାର କିଛି ଦେଖେଇବି। ଏବେ ଚାଲନ୍ତୁ ଦେଖିବା ବର୍ଷା ପାଗରେ ଆଜି ନୂଆ। ଚାଲନ୍ତୁ ଦେଖିବା ବର୍ଷା ପାଗରେ ଆଜି କ'ଣ ହେଉଛି। ଏବେ ଦେଖନ୍ତୁ, ବୋଉ ଏପଟେ ତାଙ୍କର କୋଳଥ ଡାଲି ରଗଡ଼ୁଛନ୍ତି। କୋଳଥ ଭାଜିକି ସେ ରଗଡ଼ୁଛନ୍ତି। ଆଉ ବାହାରେ ଦେଖନ୍ତୁ କେତେ ବର୍ଷା ହେଇ, ଆପଣମାନେ ଦେଖୁଛନ୍ତି ତ, 2 ଦିନ ହେଲା ବହୁତ ବର୍ଷା ହେଉଛି। ବର୍ଷା ହେଇ ଏତେ ଜୋରସେ ଥଣ୍ଡା ହେଇ ଲାଗୁଛି, ମାନେ ବାହାରକୁ ହିଁ ବାହାରି ହେଉନି। ଆଉ ଚାଲନ୍ତୁ, ମୁଁ ଏପଟେ ଦେଖନ୍ତୁ ସବୁ ଚୁଲିରେ ଭାତ ବସେଇଛି ଆଉ ପତର ଜଳା ହେଇ ରୋଷେଇ ହେଉଛି। ଆଉ ଚାଲନ୍ତୁ, ଏବେ ଭାତ ଚୁଲି ଜାଳିକି ଭାତଟା କରିଦେବା। ଆଉ ସ୍ୱୟଂଶ୍ରୀ ମାମା ଦେଖନ୍ତୁ ଘରେ ହିଁ ରହୁନି। କିନ୍ତୁ ଆମକୁ ଥଣ୍ଡା ଲାଗୁଛି, ସେ କିନ୍ତୁ କହୁଛି ବାହାରକୁ ଆସିବ, ଘରେ ହିଁ ଶୋଉନି। ସେ ବି ମୋ ସାଙ୍ଗରେ ପଳେଇ ଆସିଛି ଚୁଲି ଜାଳିବା ପାଇଁ। ଚାଲନ୍ତୁ, ଏବେ ଭାତଟା କରିଦେବା, ତାପରେ ଦେଖିବା ଡାଲି ହେବ, ତାପରେ ଆଉ କ'ଣ ହେବ। ଆମେ ଶୀତ ହୁଅନ୍ତୁ, ଶୀତ ଲାଗୁନି? କୋରରେ ବସିବ। ଭିତରେ ବସିକିରି ରୋଷେଇ କରିବେ। ଦେଖନ୍ତୁ, ବର୍ଷା ହେଇକି ସବୁ ପୁରା ଏତେ ଜୋରସେ ପବନ ବି ଆମର ଏଇଠି ବିଲ ପଟେ ଦେଉଛି, ଥଣ୍ଡା ଥଣ୍ଡା ଶୀତ ଲାଗୁଛି। 2 ଦିନ ହେଲା ତ ବର୍ଷା ଛାଡ଼ୁନି। ଆଉ ବର୍ଷା ପାଗକୁ ଆଜି ଆମର କୋଳଥ ଡାଲି ହେବ। ଆଉ ବହୁତ ସେପଟେ ଚୁରୁଛନ୍ତି। ଡାଲି ବସେଇବି, ଡାଲି ବସେଇ କୋଳଥ ଡାଲି ଆଉ କ'ଣ ହେବ। ଚାଲନ୍ତୁ, ତାକୁ ଏବେ ଘୋରିବା। ତାକୁ ଘୋରି ସାରିଲେ ଛୁଙ୍କ ମରା ହେବ। ରସୁଣ ଦେଇ ଛୁଙ୍କ ଦିଆ। କଡ଼େଇରେ ପୁରା ମୁଁ ଛୁଙ୍କ ଘୋରିବି। ଘୋରିଦେବା, ତାପରେ ଛୁଙ୍କ ମାରିବା। ଏବେ ଦେଖନ୍ତୁ, ମୁଁ କୋଳଥ ଡାଲି ତ ଏବେ ଏଇଟା ବି ମୁଁ ଡାଲି ଏବେ ଛୁଙ୍କ ମାରିଦେଲି। ଆଉ ଦେଖନ୍ତୁ, ଏବେ ଡାଲି ତ ଛୁଙ୍କ ହେଇଗଲା। ଚାଲନ୍ତୁ ଉଠେଇବା। କୋବି ସନ୍ତୁଳା, ଡାଲି, ଭାତ, ଆଉ କିଛି ହେବନି। ଦେଖନ୍ତୁ, ମୁଁ ଡାଲି ତ ଛୁଙ୍କ ହେଇଗଲା, ଡାଲି ନେଇ ଆସିଲି। ଆଉ କୋଳଥ ଡାଲି, ଆଉ ଏଠି କୋବି ସନ୍ତୁଳା, ଆଉ ଏଇଠି ଚଟଣି ହେଇଛି। ଆଉ ମୋ ପାଇଁ ଡାଲି ବସେଇବି, ହରଡ଼ ଡାଲି। ମୁଁ କୋଳଥ ଡାଲି ଖାଇବିନି, ଝିଅର ପେଟ ଖରାପ ହେବ, ସେଥିପାଇଁ କରିବି ଆଉ ମୋର ଅଲଗା ଡାଲି। ଚାଲନ୍ତୁ, ଏବେ ଡାଲି ବସେଇଦେବା। ତାପରେ ଝିଅ କ'ଣ କରୁଛି ଦେଖିବା। ଝିଅ ତ ଶୋଇପଡ଼ିଛି ଏବେ। ତାପରେ ଦେଖିବା ଝିଅ କ'ଣ କରୁଛି, ଝିଅ ପାଖକୁ ଯିବା। ସ୍ୱୟଂଶ୍ରୀ ମାମାର 5 ମନ୍ଥ କମ୍ପ୍ଲିଟ୍ ହେଲା। 5 ମନ୍ଥ କା ଫଟୋ ଉଠୁଛି। ଏବେ ଡେକୋରେଟ୍ ହେଇଛି, ଡେକୋରେସନ୍। ଧନ, କ'ଣ କହୁଛୁ? ହୁଁ, ଖେଳଣା ଧରି ଖାଉଛୁ? ନୂଆ ଖେଳଣା ଗୋଟେ ପାଇଛୁ? ନୂଆ ଖେଳଣା, ନୂଆ ଖେଳଣା। ଫଟୋ କେମିତି ଉଠୁଛି, ସେ କେମିତି ଖେଳୁଛି। ଧନ, ନୂଆ ଡ୍ରେସ୍ ପିନ୍ଧ, ନୂଆ ଖେଳଣା। ହୁଁ, ନୂଆ ଡ୍ରେସ୍, ନୂଆ ଖେଳଣା। ଖାଉଛୁ ପାଟ ପୁରୀ ଅଙ୍ଗୁଳି ଖେଞ୍ଚି ହେଇଯିବ ପାଟିରେ ବା। ଏବେ ଦେଖନ୍ତୁ, ଆଜି ତ ଦେଖନ୍ତୁ ଦିନ ସାରା କେତେ ବର୍ଷା ହେଉଛି, ଆପଣମାନେ ଦେଖିଛନ୍ତି। ଆଉ କେତେ ବର୍ଷା ହେଉଛି, ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ମୁଁ ପକୁଡ଼ି କରିବା ପାଇଁ ବେସନରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଗୋଳେଇକି ରଖିଦେଇଛି। ଏଇଠି ଦେଖନ୍ତୁ, ଗୋଳେଇକି ରଖିଦେଇଛି। ଆଉ ଏପଟେ ତେଲ ବି ଗରମ କରିଦେଇଛି। ତେଲ ଗରମ କରିବା ବସେଇଛି। ଚାଲନ୍ତୁ ପକୁଡ଼ି ଛଣା। ସନ୍ଧ୍ୟାବେଳେ ତ ପକୁଡ଼ି ଟିକେ ବର୍ଷା ପାଗରେ ଖାଇବାକୁ ଭଲ ଲାଗେ, ଗରମ ଗରମ ପକୁଡ଼ି। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ଟିକେ ପକୁଡ଼ି ଖାଇବା। ବୋଉ କହିଲେ ପକୁଡ଼ି ଛାଣିବା ପାଇଁ, ମୁଁ ପକୁଡ଼ି ଛାଣୁଛି। ଆଉ ଚାଲନ୍ତୁ, ଏବେ ପକୁଡ଼ିଟା ଛାଣିଦେବା, ତାପରେ ସମସ୍ତଙ୍କୁ ଦେଇଦେବା। ତାପରେ ଏବେ ଦେଖନ୍ତୁ, ମୁଁ ପକୁଡ଼ି ସବୁ ରେଡ଼ି ହେଇଗଲା, ଛାଣିଦେଲି। ପକୁଡ଼ି ଏବେ ମୋର ରେଡ଼ି। ଚାଲନ୍ତୁ ଏବେ ଖାଇବା। ବୋଉଙ୍କୁ ଦେଇଦେବା, ତାପରେ ଡାଡି।